ମୁଁ ପରା କଥା ଦେଇଥିଲି ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାକୁ, ବର୍ଷକରେ ଥରେ ମୁଁ ଯିବି ମୋ ଜନ୍ମବେଦୀକୁ। ସେଇଠାରେ ପରା ଆମେ ଚତୁର୍ଦ୍ଧା ମୂର୍ତ୍ତି ପ୍ରଥମେ ପ୍ରକଟିତ ହୋଇଥିଲୁ। ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ଗଢ଼ିଲା, ଆମ୍ଭଙ୍କୁ ଥାପିଲା ଆଣି, ଶ୍ରୀ ଗୁଣ୍ଡିଚା ମହା ଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟରାଣୀ। ସେ ବୋଲେ ଏହି ଆଜ୍ଞା ମୋତେ ଦେବ ମହାବାହୁ, ଏହି ମୋର ନାମ ଯାହା ସେହି ନାମ ଏହି ଯାତ୍ରାର ହୋଇବ, ଶୁଣ ପ୍ରଭୁ ଚଉବାହା। ହେ ଚଉବାହା, ଯଦି ଏତିକି ପ୍ରସନ୍ନ ମୋ ଉପରେ ହେଇଛ, ଏତିକି ମୋତେ ବର ଦିଅ, ରଥରେ ଚଢ଼ି ବର୍ଷକରେ ଥରେ ଯେମିତି ହେଲେ ମୋ ପୁରକୁ ତମେ ଆସିବ। ତେଣୁ ଲକ୍ଷ୍ମୀ, ଏଥିରେ କୋପ କରିବାର କ'ଣ ଅଛି? ମୋ ଭକତ ମୋତେ ଯୁଆଡ଼େ ଟାଣିଲା ମୁଁ ତ ସେଇଠିକି ଯାଇଥିଲି ନା। ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବନ୍ଧା ହେଲି, ଭକତ ମୋହର ଯେଣିକି ଟାଣିଲା ସେଣିକି ମୁଁ ଯାଇଥିଲି। ତେଣୁ ତୁ ଆଉ ଲକ୍ଷ୍ମୀ ରାଗେନା, ଜାଣିଲୁ ତ କାରଣ ମୁଁ ଯାଇଥିଲି ଗୁଣ୍ଡିଚା ମନ୍ଦିରକୁ, ଯିବିନି କେମିତି? ତେଣୁ ଏତେ ରାଗ ତୋର କାହିଁକି? ମହାଲକ୍ଷ୍ମୀ କହୁଛନ୍ତି ମହାପ୍ରଭୁଙ୍କୁ, ଗ୍ରାମ ସେମୁଣ୍ଡରେ ଅଛି ସ୍ଥାନ ଖଣ୍ଡେ, ଗୁଣ୍ଡିଚା ନାମ ତା ଘର, କିଏ ବା ସେଠିକି ଯିବ କାହିଁ ପାଇଁ ଦିବସେ ମାଡ଼ଇ ଡର। ଘର ଚାରିପଟେ ସପୁରୀ ପଣସ କିଆ ଗଛ ଧାଡ଼ି ଧାଡ଼ି, ମର୍କଟ ଶୃଗାଳ ଜନ୍ତୁ ମାଳ ମାଳ, ବାଲି କୁଦ ଅଛି ବେଡ଼ି। ଏ ଗୁଣ୍ଡିଚା ମନ୍ଦିର ଗାଁ ସେମୁଣ୍ଡରେ ଆପଣମାନେ ଦେଖିବେ, ଯେଉଁମାନେ ପୁରୀରେ ବାସ କରୁଥିବେ ସେମାନେ ପ୍ରାଚୀନ କାଳରେ ସେଠି କିଛି ବି ନଥିଲା, ଚାରିପଟେ ଗଛ ଥିଲା ଏବଂ ଶୃଗାଳ ମର୍କଟ, ଯେହେତୁ କାନ୍ତାର ବଡ଼ଦାଣ୍ଡ 7 ଭାଗରେ ବିଭକ୍ତ ଥିଲା। ଆପଣଙ୍କର ଯେଉଁ ମାଳିନୀ ନଦୀ ଯାଉଥିଲା, ବଳଗଣ୍ଡି ପରେ ମାଳିନୀ ନଈ, ତାପରେ ପାଟଣା ଥିଲା ଇନ୍ଦ୍ରଦ୍ୟୁମ୍ନ ପାଟଣା, ଏବଂ ତାପରେ କାନ୍ତାର, ଏ ଚୋର ଖଣ୍ଟ ଡକାୟତ ମାନେ ସେ କାନ୍ତାରରେ ରହୁଥିଲେ। ତାପରେ ପରେ ଶେଷ ଭାଗରେ ବଡ଼ଶଙ୍ଖ ଠାରୁ ଶରଧା ବାଲି ଥିଲା, ଗୁଣ୍ଡିଚା ମନ୍ଦିର ସେଇଠାରେ ଅବସ୍ଥିତ ଥିଲା। ତେଣୁ ମହାଲକ୍ଷ୍ମୀ କହୁଛନ୍ତି ଏ ଚୋର ଖଣ୍ଟ ଡକାୟତ ବାଲିକୁଦ ସପୁରୀ ପଣସ ନଈ ପାର ହେଇକି କ'ଣ ସେଠି ଅଛି କି ମହାପ୍ରଭୁ ତମେ ଯାଇଥିଲ ମୋତେ ଛାଡ଼ି ଦେଇକି? ସବୁ ଦେବତା ମାନେ ତ ଏଇଠି, ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ, କ'ଣ ଶରଧାରେ ତମେ ଯାଇଥିଲ ମ? ମହାପ୍ରଭୁ କହୁଛନ୍ତି ଆଲୋ ଶୁଣୁ ଶୁଣୁ, ମୋ ଭକ୍ତ ଯେଉଁଠି ମୋତେ ଡାକିବ ମୁଁ ସେଇଠିକି ଯିବି। ଆଚ୍ଛା, ଯଦି ତମେ ଯାଇଥିଲ ଏ ଭଉଣୀକୁ ସାଙ୍ଗରେ ନେଇକି ଗଲ, ନବବିବାହିତା ସ୍ତ୍ରୀ ମୋତେ ଛାଡ଼ିଦେଇକି ପଳେଇଲ, ଏଇଟା ତମର କେଉଁ ନ୍ୟାୟ କଥା? ତମେ ପରା ସାମ୍ୟବାଦର ପ୍ରତୀକ ମହାପ୍ରଭୁ। ଅତି କଟୁବାଣୀ ସାଗର ଦୁଲଣୀ କହନ୍ତି କାନ୍ତକୁ ଚାହିଁ, ତୁମେ ତ୍ରିଭୁବନ ଈଶ୍ୱର ଏଠାକୁ ବିଜେ କଲ କାହିଁ ପାଇଁ? ବାପ ତ ଗଉଡ଼ ନନ୍ଦ ମହାଖୁଡ଼, ଝିଅ ପରା ଜେମା ଦେଇ, ପିଲାଟି ଦିନରୁ ବହପି ଯାଇଛି ଦଧି ଦୁଧ ସର ଖାଇ, ମୁଖେ ମାଖିଥାଏ ବନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲାଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ, ସ୍ତ୍ରୀ ଜାତି ହୋଇ ମୁହଁରେ ତାହାର ନଥାଏ ଟିକିଏ ଲାଜ, ଆହେ ତୁମ୍ଭେ ନ ଯାଉଣୁ ରଥରେ ଚଢ଼ିଣ ହୋଇଥାଏ ଆଗ ସଜ। ଏ ସ୍ତ୍ରୀ ଜାତି ପାଇଛି ତା ସ୍ୱାମୀ ଅର୍ଜୁନ, ଆମେ ଲୋକ କଥାରେ କହୁଛେ ସେ ସ୍ୱାମୀ ତାଙ୍କର ଅର୍ଜୁନ, ପ୍ରକୃତରେ ମା ଭୁବନେଶ୍ୱରୀ। ଏ ଲୋକ କିମ୍ବଦନ୍ତୀ ଯେହେତୁ ଜଡ଼ିତ ହୋଇଯାଇଛି, ମା ମହାଲକ୍ଷ୍ମୀ ଉଗାଳୁଛନ୍ତି ତା ସ୍ୱାମୀ ଅର୍ଜୁନ, ମୁଁ ବାହା ହେଇଛି, ମୁଁ ତମ ପୁରରେ ରହିଛି, ଏ ସୁଭଦ୍ରା ଏଠିକି କାହିଁକି ରହିଛି? ହଉ ଯଦି ରହିଲା ରହିଲା, ଏ ସ୍ତ୍ରୀ ଜାତି ହୋଇ ତା ମୁଖରେ ଟିକେ ଲାଜ ନାହିଁ। ଆଏ ତମେ ଯାଇନ ରଥକୁ, ବଡ଼ ଭାଇ ବଳଭଦ୍ର ଗଲେ, ତାପରେ ପରେ ତମେ ନ ଯାଉଣୁ ରଥରେ ଚଢ଼ିଣ ହୋଇଥାଏ ଆଗେ ସଜ, ଇଏ କେଉଁ ନ୍ୟାୟର କଥା? ମହାପ୍ରଭୁ କହିଛନ୍ତି ଲୋ ଲକ୍ଷ୍ମୀ, ଏ ସାନ ଭଉଣୀଟା ପ୍ରତି ତୋର ଏତେ ଅହନ୍ତା ଭାବ, ଏତେ ଈର୍ଷା ଭାବ କାହିଁକି ମ? ଏ ସାନ ଭଉଣୀ, ତାକୁ ତୁ ଗେଲବସର କରିକି ରଖିବା କଥା। ଆପଣମାନେ ଦେଖିବେ ଆମ ଲୋକ ପରମ୍ପରାରେ ନଣନ୍ଦ ଭାଉଜ ମଧ୍ୟରେ ତୁ ତୁ ମେ ମେ ଚାଲିବ, କିନ୍ତୁ କେହି କାହାକୁ ନ ଦେଖିଲେ କାନ୍ଦିବେ। ତେଣୁ ଇଏ ଗୋଟିଏ ଲୋକ କଥା, ଇଏ ସ୍ନେହର କଥା, ଇଏ ଭାବର କଥା। ଲୋକାଚାର ପରମ୍ପରାରେ ମା ମହାଲକ୍ଷ୍ମୀ କେତେ ଉଲ୍ଲୁଗୁଣା ଦେଇଛନ୍ତି ଦେବୀ ସୁଭଦ୍ରାଙ୍କୁ। ଏବଂ ମହାପ୍ରଭୁ ତାପରେ ଟିକିଏ କ୍ରୋଧିତ ଭାବ ହେଇଛନ୍ତି। ଦେଖନ୍ତୁ ଦେବୀ ସୁଭଦ୍ରା ସିଏ ମଧ୍ୟ ଟିକେ ଶଙ୍କିତ ଭାବ ଅଛି, ଯଦିଓ ମହାଲକ୍ଷ୍ମୀ ସମ୍ମୁଖିତ ଭାବରେ କିଛି କହିବେ ନାହିଁ ତାଙ୍କର ସମ୍ମୁଖ ଭାଗରେ, ମାତ୍ର ଭାଉଜଙ୍କୁ ଡର। ତେଣୁ ଦେବୀ ସୁଭଦ୍ରା ମଧ୍ୟ ତାଙ୍କର ଶଙ୍କିତ ମୁଖରେ ବର୍ତ୍ତମାନ ଚାହିଁ ରହିଛନ୍ତି। ଏ ପର୍ଯ୍ୟାୟର ଗୋଟିଏ ଗୋଟିଏ କଥା, ଗୋଟିଏ ଗୋଟିଏ ଲୀଳାକୁ ଆମେ ଏପରି ଭାବରେ ଶୁଣିବା। ଆପଣମାନେ ମଧ୍ୟ ଏଇ କଥାକୁ ଏପରି ଭାବରେ ଶୁଣନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମା ସୁଭଦ୍ରା ଦେବୀଙ୍କର ଜୟ ହୋ। ଆପଣମାନେ ଶ୍ରବଣ କଲେ ଯେ ସୁଭଦ୍ରାଙ୍କର ମନ ଭିତରେ ଡର ନାହିଁ, ଏକଥା ସତ୍ୟ। ନଣନ୍ଦ ଭାଉଜଙ୍କ ଭିତରେ ଟିକେ ମୃଦୁ ଗାଳି ଏବଂ ଟିକେ ପରସ୍ପର ପ୍ରତି ଅସୂୟା ଭାବ ପ୍ରତିଷ୍ଠା କରନ୍ତି, ଏ କଥା ମଧ୍ୟ ସତ୍ୟ। କିନ୍ତୁ ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ମୁହଁ ଆଜି କଳା ଆଉ ଟିକେ ପଡ଼ିଗଲାଣି। ତାର ମୁଖ୍ୟ କାରଣ ତାଙ୍କର ଯିଏ ରକ୍ଷକ ହେଉଛନ୍ତି ବଡ଼ ଭାଇ ବଳଭଦ୍ର ଗୋସାଇଁ, ସିଏ ଭିତରକୁ ପଳେଇଲେ। ତାଙ୍କୁ ଚାରିଖୁଣ ମାପ ବାଟ ଛାଡ଼ିଦେଲେ ଲକ୍ଷ୍ମୀ ଠାକୁରାଣୀ, ସିଏ ପଳେଇଲେ। ଆଉ ଭାଇ ବୋହୂ ଦେଢ଼ଶୁର ଆଗକୁ ଆସିବନି। ଇଏ ଆମ ଉତ୍କଳୀୟ ପରମ୍ପରା, ଓଡ଼ିଶାର ପରମ୍ପରା। କିନ୍ତୁ ଏପଟେ ବଡ଼ ସୁନ୍ଦର ଭାବରେ ସୁଭଦ୍ରା ବାହାରିଲେଣି। ଜଗନ୍ନାଥ ବିଚାର କରୁଛନ୍ତି, ଆରେ ସୁଭଦ୍ରା, ତତେ ତ ସାଙ୍ଗରେ ନେଇଥିଲି ବୋଲି ଏତେ କଥା, ତୁ ଟିକେ ହେଲେ ମୋତେ ସାହାଯ୍ୟ କରିବୁ। ସୁଭଦ୍ରା କହିଲା, ଦେଖ, ସାହାଯ୍ୟ କ'ଣ କରିବି? ମୋହ ଚୂର୍ଣ୍ଣ ପଡ଼ିବା ପରେ ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେଲା, ମୋ ରଥ ଆଗ ଦକ୍ଷିଣ ମୋଡ଼ କରାଗଲା। ମୁଁ ନିର୍ଦ୍ଦେଶ ଦେଲି, ଭାଉଜ ମୋର ରାଗିକିରି ଗଲେଣି, ମୋ ରଥକୁ ଆଗ ଦକ୍ଷିଣ ମୋଡ଼ କର, ନହେଲେ ଭାଉଜ ସିଆଡ଼େ ରାଗିବେ। ଭାଉଜ ଜାଣିବେ, ତାଙ୍କ କାନରେ କଥା ପଡ଼ିଯିବ, ନାଇଁ ନାଇଁ, ସୁଭଦ୍ରା ତମକୁ କିଛି ଛାଡ଼ି ନାହାନ୍ତି, ସୁଭଦ୍ରା ତମ ପାଇଁ ବ୍ୟାକୁଳିତ, ତେଣୁ ସେ ତାଙ୍କ ରଥକୁ ଆଗ ଆଣିବା ପାଇଁ ସେପଟୁ ଆଉ କରୁଛନ୍ତି ମୋଡ଼। ତେଣୁ ସେଇ ସୁଭଦ୍ରା ଠାକୁରାଣୀ ଏବେ ଯିବେ, ପ୍ରଭୁଙ୍କର ମୁହଁ କଳା ପଡ଼ିବ। ପ୍ରଭୁ ତେଣୁ ଧୀରେ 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 ବଡ଼ ସୁନ୍ଦର ଭାବରେ କହୁଛନ୍ତି, ପ୍ରିୟ ଚାରୁଶୀଳେ ମୁଞ୍ଚମୟୀ ମାନବ ନିଦାନମ ସପଦି ମଦନାନଳୋ ଦହତି ମମ ମାନସମ ଦେହି ମୁଖ କମଳ ମଧୁରମ। ହେ ପ୍ରିୟ ଚାରୁଶୀଳେ, ବର୍ତ୍ତମାନ ତମେ ମୁଖର କମଳ, ମୁଁ ହେଉଛି ଭ୍ରମର, ସେଇ କମଳରୁ ବାହାରୁଥିବା ଯେଉଁ ମକରନ୍ଦ ପାନ କରିବାର ସୁଯୋଗ ମୋତେ ପ୍ରଦାନ କର। ସେଇ ଜାଗାରେ ପୁନର୍ବାର ଜଗନ୍ନାଥଙ୍କ ମନ ଭିତରେ ଆସିଛି, ବନ୍ଧୁରେ ନିଶ୍ଚୟ ମରିବି ଆଉ ସହି ନ ପାରିବି। ମୋହନ ଗୋସ୍ୱାମୀ ବଡ଼ ଚମତ୍କାର ଭାବରେ କହୁଛନ୍ତି, ବନ୍ଧୁରେ ନିଶ୍ଚୟ ମରିବି ଆଉ ସହି ନ ପାରିବି, କାଳିନ୍ଦୀ ହ୍ରଦରେ ଦେବୀ ଝାସ, କାଳିୟ ବ୍ୟାଳ ସେ ଖାଉ ବେନି ଅପବାଦ ଯାଉ, ତୋର ହେଉ ପୁଂସ ନାଶ ଯଶରେ ଚନ୍ଦ୍ର ବଦନା, ଉଡ଼ିବ ପ୍ରେମ ପତାକା ହୋଇ ଫର ଫରରେ। ଜଗନ୍ନାଥଙ୍କ ମନ ଭିତରେ ଧକ୍କା ଆସିଲାଣି। କହିଲେ, ଲକ୍ଷ୍ମୀ, ଯଦି ଭିତରକୁ ନ ଛାଡ଼ିବ, ଦେଖ କେତେ ଭକ୍ତ ଦେଖୁଛନ୍ତି, କେତେ ପୁଅ ଝିଅ ଆମର ଦେଖୁଛନ୍ତି, ମୁଁ କାଳିୟ ହ୍ରଦରେ ଝାସ ଦେବି, କାଳିୟ ବ୍ୟାଳ କାଳ ଯେଉଁ କାଳିୟ ସର୍ପ ରହିଛି ସିଏ ମୋତେ ଖାଇବ, ଯାହାଦ୍ୱାରା ତମର ଗୋଟେ ଅପବାଦ ତମ ନାଁରେ ଝୁଲିବ, ତମେ ପୁରୁଷ ବଂଶ ନାଶକାରିଣୀ। ଏ କଥାକୁ ଯେତେବେଳେ କହିଦେଲେ, ଲକ୍ଷ୍ମୀ ଠାକୁରାଣୀଙ୍କ ରାଗ ଟିକେ ଆଉ ହେଇଗଲା। ଏବେ ଯାହା ଶୁଣୁଥିଲେ, ଗୁଣ୍ଡିଚା ଘରଟା ଗୋଟେ ଜଙ୍ଗଲ ଥିଲା। ସେଠି ଗୋଟେ ଶବ୍ଦ ଅଛି ଆଡ଼ପ ବିଜେ। ଆଡ଼ପ ଶବ୍ଦଟା ଆସିଲା ଆଟୋପରୁ। ଆଟୋପ ଶବ୍ଦର ଅର୍ଥ ମଧ୍ୟ ଆଟୁ ବୋଲି ବୁଝାଯିବ। ଛୋଟିଆ ଆଟୁ ଘର ଖଣ୍ଡେ ଥିଲା, କାରଣ ସେତେବେଳେ ମୂର୍ତ୍ତି ଏତେ ବଡ଼ ନଥିଲେ ଏବଂ ସେଠି ବାଘ, ଭାଲୁ, ସିଂହ ସମସ୍ତେ ଗର୍ଜନ କରୁଥିଲେ, ନୀରବ ନିସ୍ତବ୍ଧ ଜାଗା। କିନ୍ତୁ ତାହା ଥିଲା ସେଇ ଗୋପପୁରର ବା ବୃନ୍ଦାବନର ଏକ ଅଂଶ ବିଶେଷ। ପ୍ରଭୁ ତ କୃଷ୍ଣାବତାରରେ ଗୋପାଳ ବାଳମାନଙ୍କ ସହିତ ଯମୁନା ନଦୀ କୂଳରେ ସେଇଭଳି ଭାବରେ ଜଙ୍ଗଲରେ ବିଚରଣ କରୁଥିଲେ ଦିନ ରାତି 24 ଘଣ୍ଟା, ଏବଂ ସେଠି ମଧ୍ୟ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ। ଏବଂ ଏବେ ସେଇ ପ୍ରଭୁ କହୁଛନ୍ତି, ସେଇ ପ୍ରଭୁଙ୍କୁ କହୁଛନ୍ତି, ଗୁଣ୍ଡିଚା ଘର ତୁମର ଅଟଇ ସିନା ମନ୍ଦିର। ଯାତ୍ରା କଦମ୍ବ ପୁସ୍ତକରେ କୁହାଯାଇଛି, ଗୁଣ୍ଡିଚା ମନ୍ଦିର ତମର ହେଉଛି କ'ଣ ନା ଘର। ଗୁଣ୍ଡିଚା ଘରଟା ତମର ମନ୍ଦିର, ଯାହା ନାନା ପରିମଳ ଠୁଳା ହୋଇଛି। ଯେଉଁ ଜାଗାରେ ସବୁ ଅପରିଷ୍କାର ଅଳିଆ ଆବର୍ଜନା ଠୁଳ ହେଇଛି, 33 କୋଟି ଦେବତା ମାନଙ୍କ ସବୁ ବନିତା। ଏବଂ ସେଠି କ'ଣ ହେଇଛି ନା 33 କୋଟି ଦେବତା ମାନେ ଆପଣଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କର ସ୍ତ୍ରୀ ଲୋକମାନେ ମଧ୍ୟ ଆପଣଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। 33 କୋଟି ଦେବତା ମାନଙ୍କ ସବୁ ବନିତା, ଯେଉଁଠାରେ ମେଳ ଚଳ ସେଠାକୁ ପୁଛି। 33 କୋଟି ଦେବତାମାନଙ୍କର ସ୍ତ୍ରୀ ଲୋକମାନେ ସବୁ ସେଇଠି ଅଛନ୍ତି, ତମେ ସେଠିକି ଯା, ଏ ପୁରରେ ତମର କିଛି କାମ ନାହିଁ। ଏ ତ ବିରହିଣୀ ମନ୍ଦିର। ଏଇ ଯେଉଁ ମନ୍ଦିର ପାଖକୁ ଆସିଛ ଆସିବ ବୋଲି, ଏଟା ହେଉଛି ବିରହିଣୀ ମନ୍ଦିର। ଏଠି କେବଳ ଯିଏ ରହେ, ଯେଉଁ ନାୟିକା ବା ଯେଉଁ ସ୍ତ୍ରୀ ରହେ, ସେ କାନ୍ଦି କାନ୍ଦି କେବଳ ମରେ, ଝୁରି ଝୁରି ମରେ। ପୂର୍ଣ୍ଣ ହୋଇଅଛି ନେତ୍ର ସଲିଳ ମୋର, ମୋ ଆଖି ଏବେ ପୂର୍ଣ୍ଣ ହେଇଯାଇଛି। କ'ଣ ପୂର୍ଣ୍ଣ ହେଇଯାଇଛି ନା ଆଖିରୁ ଖାଲି ଧାର ଧାର ହେଇକି ଲୁହ ବହୁଛି। ଆଉ କ'ଣ ମୋର ବଳ ଅଛି ନା କଳ ଅଛି, କ'ଣ ପ୍ରଭୁ ତମକୁ ମୁଁ କହିବି କହ। ତ ସେଇ ଜାଗାରେ ପୁନର୍ବାର ଅଧରକୁ କମ୍ପେଇ ଦେଲେ। ସ୍ତ୍ରୀ ଲୋକମାନେ ଦେଖିବେ ସ୍ୱାମୀ ଉପରେ ଯେତେବେଳେ ରାଗିବେ, ତାଙ୍କର ଯେଉଁ କାନିଟାକୁ, ଏବେ ସିନା କାନି ଆଉ ନାହିଁ, ସେତେବେଳେ ତ କାନି ଥିଲା, ପୁରୁଣା ପୁରୁଣା ମା ମାନେ ମଧ୍ୟ କାନି ରଖିଛନ୍ତି। ସେ ଗାଳି ଦେଉଥିବେ, କାନ୍ଦୁଥିବେ, ଏପଟେ କାନିଟାକୁ ଦେଉଥିବେ କେଉଁଠି ନା ପାଟିରେ। ତାର କାରଣ କାନ୍ଦିବାଟା ସେମିତି ଜାଣିବନି ସ୍ୱାମୀ ଯେ ମୋତେ ଇଏ କାନ୍ଦୁଛି ବୋଲି, କିଏ ପାଟି କରୁଛି ବୋଲି। ତେଣୁ ପାଟିରେ କାନିଟାକୁ ଦେଇ ଦେଇକିରି କ'ଣ କହିଲେ? ଅଧରକୁ ଅଞ୍ଜନ କାହୁଁ ଏ ଅରଜନ, ଖଞ୍ଜ ନୟନୀ ଦେଇଥିଲା ଚୁମ୍ବନ। ହେ ପ୍ରଭୁ, ତମର ଯେଉଁ ରଙ୍ଗା ଅଧର ସେ ଆଉ ରଙ୍ଗା ହେଇକିରି ଅଛି? ଆଡ଼ି ପାରା ସବୁ ଲିପଷ୍ଟିକ୍ ଲାଗିଗଲା। ହେ ପ୍ରଭୁ, କୋଉ ନାରୀ ଚୁମ୍ବନ ଦେଲେ, କେତେ ନାରୀ ମିଶିକିରି ଚୁମ୍ବନ ଦେଲେ? ଭିଡ଼ିଥିଲା ନାଗରୀ ଦେଖ ହେ ଭଲ କରି, ଠାବ ଠାବକେ ଚୁଡ଼ି ସିଞ୍ଚାଗଡ଼ି ହେ ମୋହନ। ହେ ମୋହନ, କୋଉ ନାରୀ ତମକୁ କେମିତି ଭିଡ଼ିକି ଧରିଥିଲା? ତମର ମୁହଁ ଯାକ ସବୁ ଚୁମ୍ବନ, ଅର୍ଥାତ ତମ କଳା ମୁହଁ ସବୁ ଛାଡ଼ିଗଲାଣି, କଳା ରଙ୍ଗ ଆଉ ନାହିଁ। ଏବଂ ଏପଟେ ତମକୁ କିଏ ଜାବୁଡ଼ିକି ଏମିତି ଧରିଥିଲା? ତାର ଯେଉଁ କାଚ, ସୁବର୍ଣ୍ଣବାହୀର କାଚ, ତା ଦାଗ ଗୁଡ଼ାକ ତମ ବେକ ଯାକ, ତମ ଦେହ ଯାକ, ତମ ମୁହଁ ଯାକ। ଆରେ ଏଭଳି କୋଉ ସ୍ତ୍ରୀ ଲୋକ କହିବ? ସେ ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କୁ କହୁଛନ୍ତି। ସେଇ ଜାଗାରେ ତତ୍କ୍ଷଣାତ୍ କହୁଛନ୍ତି, ଲବ ମାତ୍ରକ ନ ରହ ଏଠାରେ, ଯେବେ ତୁମ ଆଶା ଅଛି ତାଠାରେ। ଘେନ ମୋର ଗିର ରସିକ ଶେଖର, ଗୁପତେ ଚଳ ନ ଚାହିଁ କେଣିକି। ଯେଉଁ ନାରୀ ତମକୁ ଭିଡ଼ିକି ଧରୁଥିଲା, ଯେଉଁମାନେ ତମକୁ ଭିଡ଼ିକି ଧରି ରଖିଥିଲେ ଗୁଣ୍ଡିଚା ଘରେ, ତମେ ସେଠିକି ପଳା, ଏଠି କିଛି ଆବଶ୍ୟକତା ତମର ନାହିଁ, ତମେ ନ ରହିଲେ ଚଳିବ। କାହିଁକି ନା ନିତ୍ୟାନନ୍ଦ କରି ବରା ଅଭୟ କରି, ଭିକ୍ଷାମ ଦେହି କୃପା କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଜଗନ୍ନାଥ ଲକ୍ଷ୍ମୀଙ୍କର ଏହିପରି ଅସହ୍ୟ କଟୁକ୍ତି ଯେତେବେଳେ ହେଇଗଲା, ନିଜେ ମୁଣ୍ଡରେ ହାତ ଦେଲେ, କହିଲେ ଆହା, ନିନ୍ଦିବି ସିନା ନିଜ ଭାଲକୁ, କରୁଣା ଉଣା ହେଲା ଏବେ ହାଲକୁ। ନିନ୍ଦିବି ସିନା ନିଜ ଭାଲକୁ, ନବୀନ ପ୍ରୀତି କାଳେ ସରସ ଭକ୍ତି ଛଳେ, ପକାଇ ଦେଲୋ ଯାହା ଇନ୍ଦ୍ର ଜାଲକୁ। ମୁଁ ବର୍ତ୍ତମାନ କପାଳକୁ ନିନ୍ଦା କରୁଛି। ଜଗନ୍ନାଥ କହୁଛନ୍ତି ମୋ କପାଳକୁ ମୁଁ ନିନ୍ଦା କରୁଛି, କାରଣ ଏଇ ସମୟରେ ବର୍ଷା କାଳ, ଶୀତରେ ମୁଁ ଥରୁଛି, ଦୀର୍ଘ ଦିନ ହେଲା ଉପବାସରେ ରହିଛି, ଭଲ ଭାବରେ ମୁଠେ ଖାଇନି, ମହାପ୍ରସାଦ ଖାଇନି, ତମ ହାତ ରନ୍ଧା ମୁଁ ଖାଇନି, କେଡ଼େ ସରଦା କରି ଆସିଛି, ଆଉ କେତେ କଥା ସାଙ୍ଗରେ ଆଣିଛି, ଆପଣମାନେ ତ ଶୁଣିଲେ ସବୁ ଭଉଣୀମାନଙ୍କ ଠାରୁ, କେତେ ଲାଞ୍ଚ ଆଣିଛନ୍ତି। ସବୁ ଆଣି ସାରିଲା ପରେ ଯଦି ତମେ ତମର କରୁଣା ଉଣା ହେଇଗଲା, ତାହେଲେ ତମେ ଇନ୍ଦ୍ରଜାଲ କରିଦେଲ ନାଇଁ, ବିଶ୍ୱାସ ମୋର ବିଷ ଭରିଦେଲ। ତମେ କେଉଁ ଖାଲକୁ ମୋତେ ଠେଲି ଦେଉଛ କି? କାହା ନିକଟକୁ ଠେଲି ଦେଉଛ? ଏ ମୋହନ ଗୋସ୍ୱାମୀଙ୍କର ଭାଷା ବଡ଼ ଚମତ୍କାର ଭାବରେ କବିଚନ୍ଦ୍ର ରଘୁନାଥ ଗୋଟେ ସୁନ୍ଦର କଥା କହୁଛନ୍ତି, ଯାହା ଆପଣମାନେ ସେତେବେଳେ ରେଡ଼ିଓରେ ସେ ଗୀତ ଶୁଣୁଥିଲେ। ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ପଥବଣା ହୋଇଲ କି ବ୍ରଜ ଯୁବରାଜ। ହେ ବ୍ରଜ ଯୁବରାଜ, ତମେ କ'ଣ ରାସ୍ତା ବଣା ହେଇକିରି ପଳେଇ ଆସିଲ କି? ଏତେବେଳକୁ ମୋ କଥା ମନେ ପଡ଼ିଲା? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ତ ମୁଁ ଲଜ୍ଜା ଲାଗୁନି? ଦାଣ୍ଡଟାରେ ଠିଆ ହେଇକିରି, ଦୁଆର ଘରେ ଠିଆ ହେଇକିରି ରଡ଼ି ବୋବାଳି ଛାଡ଼ୁଛ ଘର।